50,000 ଟଙ୍କାର ଇନୋଭା ଭଳିଆ ଗାଡି ପାଇବେ ଭାଇ। 40,000 ଡାଉନ ପେମେଣ୍ଟ ରେ କାର ୱାରେଣ୍ଟି ସହିତ ଗାଡି ଆପଣ ମାନେ ନେଇକି ଯିବେ carbazaar.com ରୁ।
ସାରା ଓଡିଶାରୁ ଆସନ୍ତୁ, ଯୋଉଠି ବି ଆସନ୍ତୁ, ବଲାଙ୍ଗୀର ହେଇଗଲା, କନ୍ଧମାଳ ହେଇଗଲା, ମାଲକାନଗିରି ହେଇଗଲା, କେଉଁଝର ହେଇଗଲା, ଭାଇ କଟକ ବି ନା କାହିଁକି ହେଇଗଲା।
50 ଦେବେ, ଅଟୋମେଟିକ ହ୍ୟାଚବ୍ୟାକ୍ ଛୋଟ ଗାଡି ଖଣ୍ଡେ ନେବେ। ଯାହା ପାଖରେ ପଇସା ଅଛି ଗାଡି ନେବେ, ଯାହା ପାଖରେ ମାନେ ଭାଇ ଇନକମ କରୁଛନ୍ତି ସମସ୍ତେ ଭାଇ ଗାଡି ସମସ୍ତେ ଚଲେଇବେ। 10,000 ଡାଉନ ପେମେଣ୍ଟ ରେ ଡିଜେଲ ବାଲା ଆମେଜ ଦବା।
କାର ଫୁଲ ଅଫ ଡ୍ରିମ୍ସ। ଏ ରଜରେ ଆପଣଙ୍କ ପାଇଁ carbazaar.com ରୁ।
ମାନେ ଗାଡି ଆସିବେ, ବେଫିକରଲି ନେବେ, ଆପଣ ମାନେ ରନିଂ କରିବେ, 6 ମାସ ପର୍ଯ୍ୟନ୍ତ ଆଖି ବନ୍ଦ କରି ଚଲେଇବେ। ରେଟ୍ ଭାଇ ଆପଣ ମାନେ 4-5 ଲକ୍ଷର ଡିସକାଉଣ୍ଟ ସହିତ 50% ଡିସକାଉଣ୍ଟ ରେ କଳା ଘୋଡା ଭାଇ।
ଗାଡି ନେବେ, ସୁଟକେସ୍, ଗୋଟେ ଟ୍ରଲି ବ୍ୟାଗ ନେବେ, 5,000 ଗିଫ୍ଟ ଆକ୍ସେସରିଜ ନେବେ, ଗୋଟେ ଫୁଲ ସର୍ଭିସିଂ ଗାଡି କରିକି ନେଇକି ଯିବେ। ଇନ୍ସୁରାନ୍ସ, ପିୟୁସି ସବୁ କରିକି ନେଇକି ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ, ଗାଡି ନେଇକି ପଳାନ୍ତୁ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର carbazaar.com ରେ। ଆଉ carbazaar.com ମାନେ ଆପଣ ମାନେ ଜାଣିଛନ୍ତି, ସବୁବେଳେ ଭାଇ ନୂଆ ନୂଆ ଗାଡି ଦେଖିବେ, କିନ୍ତୁ ଧମାକା ଅଫର ସହିତ ଦେଖିବା ପାଇବେ ଆଉ ପ୍ରାଇସିଂ ଜବରଦସ୍ତ ରହିବ। ତ ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ, ବାଲାଜୀ ଭାଇ।
ଆଜ୍ଞା ଭାଇ, ଭଲ ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଜ୍ଞା, ତ ଭାଇ ଆଗକୁ ରଜଟା ଆସିଲାଣି। ହେଲେ ଭାଇ ମାନେ ଚାହୁଁଛନ୍ତି ଗାଡି ଖଣ୍ଡେ ନବା, ନେଇକି ବୁଲାବୁଲି ଟିକେ କରିବା।
ନିହାତି।
ଖରାଟା ହଉଛି ନା, ଏସି ଫେସି ଟିକେ ଲଗେଇବା, ମ୍ୟୁଜିକ ଟିକେ ବଜେଇବା, ବଜେଇ ଗାଡିରେ ଟିକେ ବୁଲିବା। ଦବା ନା ନାଇଁ କୁହ ଗାଡି?
ଏବେ ଦବା, ଆଜି ଦବା।
ଆଜି ଦବା ତ?
କେତେବେଳେ ଦବା?
ଏଇ ଏବେ ତ ଦେଇଦବା ଆଉ।
ବାସ୍।
ସାଙ୍ଗେ ସାଙ୍ଗେ ଦବା।
ଚାଲ।
ଆଉ ଯଦି କହିବା ହେଲେ ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ ଆମେ କେମିତି କଣ ଆସିବା ଟିକେ କହିଲ ଦେଖିବା।
ଆପଣ ଗୁଗଲରେ ସର୍ଚ୍ଚ ମାରିଦେବେ carbazaar.com, ଆପଣଙ୍କୁ ପଳେଇ ଆସିବ ପାହାଳର ସୋରୁମ, ନାଇଁ ତ ନାଇଁ ପୁରୀ ବାଇପାସ ସୋରୁମ।
ପୁରୀ ବାଇପାସ ସୋରୁମ।
ଆମର ଦିଟା ଅଛି। ହେଲା ନା ଭାଇ?
ଦିଟା ବ୍ରାଞ୍ଚ ରହିଛି। ଆପଣ ଚାହିଁଲେ ପାହାଳରୁ ନେବେ, ଚାହିଁଲେ ଆପଣ ମାନେ ପାଣ୍ଡରାରୁ ନେବେ। ଯୋଉଠୁ ଚାହିଁବେ ସେଇଠୁ ନେଇକି ଯାଇପାରିବେ। ଆଉ ଯଦି କହିବା ଭାଇ, ମାନେ ଆଜି ଆମ ପାଖରେ କଣ କଣ କଲେକ୍ସନ ସବୁ ରହିଛି?
କଲେକ୍ସନ ବହୁତ ସାରା ଅଛି। ତା ପୂର୍ବରୁ ଭାଇ ମୁଁ ଗୋଟେ କଥା କହିଦେବି। ଏଇ କାର ବଜାର ମାନେ 2026 ର ରଜରେ carbazaar.com ଗୋଟେ ସ୍ପେଶାଲ ଜିନିଷ ଆଣିଛି। ଟିକେ ମୌକା ଦେବେ ତ କହିଦେବି।
ହଁ, କହିଦବା ନା। ମାନେ ଜବରଦସ୍ତ ଭାଇ, ଆପଣ ମାନଙ୍କ ପାଇଁ ରଜ ସ୍ପେଶାଲ ଧମାକା ରହିଛି। ହେଲେ ଷ୍ଟାର୍ଟିଂ ରୁ ରିଭିଲ କରିଦବା।
ଆଜ୍ଞା, ଆଗ କହିଦବା।
କହିଦବା ନାଇଁ?
ସମସ୍ତଙ୍କୁ ନମସ୍କାର, ମୁଁ ଇନ୍ଦ୍ରଜିତ, ଆପଣଙ୍କ carbazaar.com ତରଫରୁ ସ୍ୱାଗତ କରୁଛି। ଆଜି ବାଲାଜୀ ଭାଇଙ୍କ ଥ୍ରୁରେ ଆମେ ସାରା ଓଡିଶାବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛେ, ଏଇ ରଜରେ carbazaar.com ଆପଣଙ୍କୁ ଗୋଟେ ଥିମ୍ ଆଣିଛି, ଯାହାର ନାଁ ହଉଛି car full of dreams. Car full of dreams ର ମାନେ କଣ, ସେଟା ବି କହିଦବା।
କହିଦବା।
କାର ଫୁଲ ଅଫ ଡ୍ରିମ୍ସ, ଆମେ ଏଇ ରଜରେ ଆପଣଙ୍କୁ କେବଳ ଗୋଟେ ମାନେ ଗାଡି ଦଉନୁ, ଗାଡି ସାଙ୍ଗରେ ଆପଣଙ୍କୁ ଡ୍ରିମ୍ସ ବି ଦଉଛୁ। ଯୋଉଟା ଆମର ଆମେ ଯେତେବେଳେ ଆମର ବାପା ମା ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ଆଜି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ଯାହା ଜାଗାରେ ଆମେ ଚାକିରି କରୁଛୁ ୟା ଫିର ବିଜନେସ କରୁଛୁ, ତ ଆମର ବି ଗୋଟେ କର୍ତ୍ତବ୍ୟ ଅଛି ତାଙ୍କୁ ଗୋଟେ ଲକ୍ଜରୀ ପ୍ରୋଭାଇଡ କରିବା। ତ ଗୋଟେ କାର ଟୁ ବେଟର କଣ ହବ?
ଆଜ୍ଞା ଆଜ୍ଞା
ତ ସେମ୍ ଡେ ରେ ଆମେ କଣ ରହୁଛି ନା, ଆପଣଙ୍କୁ ସେମ୍ ଡେ ରେ ଆପଣଙ୍କୁ ଫାଇନାନ୍ସ କରିକି ଦବୁ ଗାଡିରେ। ମାତ୍ର ଲକ୍ଷେ ଟଙ୍କା ନେଇକି ଆସନ୍ତୁ, କୌଣସି ବି ଗାଡି ପସନ୍ଦ କରନ୍ତୁ, ସେଇଦିନ ଗାଡି ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି?
ଗାଡିରେ ଆପଣଙ୍କୁ ଗିଫ୍ଟ ବି ଦିଆଯାଉଛି।
ଗିଫ୍ଟ ମଧ୍ୟ ରହିବ।
ଆରେ ଭାଇ।
ମାନେ ଭାଇ ଟୋଟାଲି ପୁରା ଆଜି ମାନେ ଘୋଘାଟା ହବ। ଯଦି କହିବା ଭାଇ, ମାନେ ଭାଇ ଯେମିତି କହିଲେ, ମାନେ ଡ୍ରିମ୍ ଆପଣଙ୍କର ଫୁଲଫିଲ କରିବ carbazaar.com। ଯେମିତି ଗାଡି ନେବେ ଭାଇ, ଇନଷ୍ଟାଣ୍ଟ ଯୋଉ ଦିନ ଚାହିଁବେ ସେଇଦିନ ଫାଇନାନ୍ସ କରିକି ନେବେ।
ସାରା ଓଡିଶାରୁ ଆସନ୍ତୁ, ଯୋଉଠି ବି ଆସନ୍ତୁ, ବଲାଙ୍ଗୀର ହେଇଗଲା, କନ୍ଧମାଳ ହେଇଗଲା, ମାଲକାନଗିରି ହେଇଗଲା, କେଉଁଝର ହେଇଗଲା, ଭାଇ କଟକ ବି ନା କାହିଁକି ହେଇଗଲା, ଆମେ କରିକି ଦେଇଦବୁ।
ହେଇଗଲା। ଦିଆହବ ନାଇଁ କି?
ହଁ ଭାଇ।
ମାନେ ଆପଣ ମାନେ 10 କିଲୋମିଟର ଦୂର ଆସନ୍ତୁ କିମ୍ବା 100 କିଲୋମିଟର ହଉ କିମ୍ବା ମାନେ 500 କିଲୋମିଟର ହଉ,
ମାତ୍ର ହାତ ଦୂରରେ ରହୁଛି।
ଠିକ ଅଛି। ଯଦି କହିବା ଭାଇ, ଆଜି ପ୍ରଥମେ ଆମେ କୋଉ ଗାଡି ଦବା ଭାଇ ମାନଙ୍କୁ ଆଜି?
ଭାଇଙ୍କୁ ବହୁତ ଭଲ ଗାଡି ଦବା, ଗୋଟେ ସେଡାନ ରୁ ଷ୍ଟାର୍ଟ କରିବା।
ସେଡାନ ଦବା, ସେଡାନ ଦବା ଯେ, କିନ୍ତୁ ସନରୁଫ ବାଲାରୁ ଫାଷ୍ଟ ଦବା।
ଥୁଆ ହେଇଛି ଭାଇ।
ଥୁଆ ହେଇଛି। ଆମେ ହ୍ୱାଇଟ କଲର ରୁ ଦବା।
ହ୍ୱାଇଟ କରିକି ଦେବି ଭାଇ।
ନାଇଁ, ଆମେ ହ୍ୱାଇଟ କଲର ଟା ଅଛି ଦେଇଦବା।
ଚାଲନ୍ତୁ ଚାଲ ଆସନ୍ତୁ।
ପ୍ରଥମେ ଆମ ପାଖରେ ଭର୍ନାଟା ଅଛି ଭାଇ, ଯୋଉଟା ଆପଣ ମାନଙ୍କର ଡିମାଣ୍ଡ ରୁହେ ଭାଇ, ସନରୁଫ ଗାଡି, ସେଡାନ ଗାଡି। ସେ ପୁଣି କଟକ ଲୋକାଲ ନମ୍ବର ହେଇଥିବା ଦରକାର।
ଭାଇ।
କଟକ ନମ୍ବର ଅଛି।
ଆରେ ନିଶ୍ଚୟ।
କେତେ ଗାଡି ଅଛି ବା?
ଭାଇ, 22 ର ଗାଡି ଅଛି। ଗାଡି ସେକେଣ୍ଡ ଓନର ଅଛି। ମାଇଣ୍ଡ କରିବେନି, କଣ୍ଡିସନ ଟପ୍ ନଚ୍ ଅଛି ଗାଡି। ହେଲା ନା? ଆପଣ ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ, ଗାଡି ନେଇକି ପଳାନ୍ତୁ।
ହେଲେ ପେଟ୍ରୋଲ ଟା ନା ଡିଜେଲ ଟା ବା?
ପେଟ୍ରୋଲ ଟା।
ପେଟ୍ରୋଲ ଟା ଅଛି। ରନିଂ ପାଖାପାଖି କେମିତି କଣ ଅଛି ବା?
ରନିଂ 60,000 ଅଛି ଗାଡି।
60,000 ଅଛି। First owner?
First, second owner.
Second owner ଟା କହିଥିଲେ ନାଇଁ କି?
ଭାଇ।
ମେକାନିକାଲି କିଛି କାମ ନାହିଁ ତ?
କୌଣସି ନାହିଁ। ସବୁ ଗାଡିରେ ଆମେ ୱାରେଣ୍ଟି ପ୍ରୋଭାଇଡ କରୁ 6 ମନ୍ଥ ୟା 10,000 କିଲୋମିଟର ପର୍ଯ୍ୟନ୍ତ। ଆପଣ ଗାଡିରେ ଇଞ୍ଜିନ ୟା ଗିୟର ବକ୍ସ ରେ କିଛି ବି ପ୍ରୋବ୍ଲେମ ହେଲା ନା, ସେଟା ଆମ ଜିମ୍ମେଦାରୀ।
ଜିମ୍ମେଦାରୀ। ମାନେ ଭାଇ, ୱାରେଣ୍ଟି ସହିତ ଗାଡି ଆପଣ ମାନେ ନେଇକି ଯିବେ carbazaar.com ରୁ।
ହଁ ଭାଇ।
ମାନେ ଯୋଉଟା ସେକେଣ୍ଡ ହ୍ୟାଣ୍ଡ ମାନେ କାର ରେ ଭାଇ ମାନଙ୍କର ବହୁତ ଟେନସନ ରୁହେ କି ଭାଇ ଗାଡିଟା ନେବୁ କାଳେ ଖରାପ ହେଇଯିବ କି?
ବାସ୍।
ଆଉ କାଳେର ପ୍ରଶ୍ନ ନାହିଁ।
ଜମା ନାହିଁ।
ମାନେ ଗାଡି ଆସିବେ, ବେଫିକରଲି ନେବେ, ଆପଣ ମାନେ ରନିଂ କରିବେ, 6 ମାସ ପର୍ଯ୍ୟନ୍ତ ଆଖି ବନ୍ଦ କରି ଚଲେଇବେ।
ବାସ୍।
ଠିକ। ତା ଫାଇନାନ୍ସ କରିଦବା ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ।
ଦିଅନ୍ତୁ।
ଦେଇଦବା ନାଇଁ?
ଦେଇଦିଅନ୍ତୁ।
ତାପରେ ପୁଣି ଯଦି ସେଡାନ ଉପରେ ଗଲା, ପୁଣି ଗୋଟେ ସେଡାନ ଦବା।
ସେଟା କମ ପଇସା।
କମ ପଇସାରେ। ପକେଟକୁ ସୁହାଇଲା ଭଳିଆ ହୋଣ୍ଡାର ଆମେଜ ଦବା। କେବେ ଅଛି ଭାଇ?
ଭାଇ, ଗାଡି ଅଛି 19 ର ଗାଡି। 18 ଲାଷ୍ଟ, 19 ର ଗାଡି। 05 ମାନେ କଟକର ଗାଡି। ମେଣ୍ଟେନ ଥିବ, କିନ୍ତୁ ବେଷ୍ଟ ପାର୍ଟ ହେଲା ଡିଜେଲ।
ଡିଜେ।
ଏଇ ପେଟ୍ରୋଲ କ୍ରାଇସିସ୍ ତ ଚାଲିଛି, ଦେଖୁଛନ୍ତି ନା? ତ ପକେଟ କୁ ତ ଟିକେ ହାଲକା ଦବା କି ନାଇଁ?
ଦବା।
ତ ସେ ଗାଡି କଣ୍ଡିସନ, ଏ ଗାଡିଟାକୁ ନିଅନ୍ତୁ, ଫାଷ୍ଟ ଓନର ଅଛି, ଡିଜେଲ ଅଛି। ହେଲା ନା, ଆପଣଙ୍କୁ 20 ର ଆଭରେଜ ଦବ ଗାଡି।
20 ଆଭରେଜ ମାଇଲେଜ ପାଇଯିବେ।
ଯାହା ବି କହିଲି ଆପଣଙ୍କୁ, ଏ ଗାଡିରେ ବି ସବୁ ଜିନିଷ ରହୁଛି। ମାତ୍ର ଏଇଟା 50,000 ଆଣନ୍ତୁ, ଡାଉନ ପେମେଣ୍ଟ ଆଣନ୍ତୁ, ନେଇ ପଳାନ୍ତୁ।
50,000 ଡାଉନ ପେମେଣ୍ଟ ରେ ଡିଜେଲ ବାଲା ଆମେଜ ଦବା। ପ୍ରାଇସ୍ କେତେ ଦବା?
3 ଲକ୍ଷ 30 କରିଦବ।
3 ଲକ୍ଷ 30 ନାଇଁ କି? ଆସିଲା ପରେ ଟିକେ ହାଲକା ଫୁଲକା ହବ।
ହବ।
ନହେଲେ ତ ମନ ବୁଝିବନି। ଆଉ ମନକୁ ବୁଝେଇକି ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ ଆଣିବେ, କାର ଖଣ୍ଡେ ନେବେ।
ବାସ୍।
ଖାଲି ମାନେ ଭର୍ନା, ଆମେଜ ଏଗୁଡା ଦେଖିକି ପୁଣି ଟିକେ ପ୍ରିମିୟମ ଉପରକୁ ଯିବା ନା?
ନିଶ୍ଚୟ।
ସ୍କୋଡା ଦେଖିବା।
ଜର୍ମାନ ଗାଡି।
ଜର୍ମାନ ଗାଡି, ସିଏ ବି ପୁଣି ଭୁବନେଶ୍ୱର ନମ୍ବରରେ ଦବା। ହେଲେ କେବେ ଦବା?
ଭୁବନେଶ୍ୱର number ରେ। 23 ର ଗାଡି, first owner, petrol, 1 litre turbo ambition ବାଲା ଭେରିଏଣ୍ଟ ରହୁଛି। ଆଜ୍ଞା ନା।
ଆଉ ଯଦି କହିବା ରନିଂ ପାଖାପାଖି କେମିତି କଣ?
ରନିଂ ସେଇ 62,000 କିଲୋମିଟର।
62,000।
ହଁ ଭାଇ।
ଫାଷ୍ଟ ଓନର ତ?
First owner.
କେତେରେ ଦେଇଦବା ଭାଇ?
ଭାଇ, 9 ଲକ୍ଷ 30 ଅଛି।
ନୂଆଟା କେତେ ଆସୁଛି ୟାର?
ନଅଟା ଆପଣ 13 ଲକ୍ଷ ଆସୁଛି।
13 ଲକ୍ଷ ଆସୁଛି।
ହଁ।
ମାନେ ଷ୍ଟ୍ରେଟ ଭାଇ ଆପଣ ମାନେ 4-5 ଲକ୍ଷର ଡିସକାଉଣ୍ଟ ସହିତ ପାଇଯିବେ ଭାଇ। ଗୋଟେ ନୂଆ ଗାଡି ନେବେ, ନୂଆ ଗାଡିର ଫିଲ୍ ସହିତ ନେଇକି ଯିବେ।
ଗାଡି ନେବେ, ସୁଟକେସ୍, ଗୋଟେ ଟ୍ରଲି ବ୍ୟାଗ ନେବେ, 5,000 ଗିଫ୍ଟ ଆକ୍ସେସରିଜ ନେବେ, ଗୋଟେ ଫୁଲ ସର୍ଭିସିଂ ଗାଡି କରିକି ନେଇକି ଯିବେ। ଇନ୍ସୁରାନ୍ସ, ପିୟୁସି ସବୁ କରିକି ନେଇକି
ଭାଇ, କଣ ମାନେ ଏତେ ସାରା ଅଫର କଲନି ଯେ ଦି ହାତର ଆଙ୍ଗୁଠି ସରିଗଲାଣି।
ଆରେ ଭାଇ, ଦେଇବି, ରଜ ଆଜି ଆସିଛି ସେଇଥିପାଇଁ।
ସେଇଥିପାଇଁ ନାଇଁ କି?
ସମସ୍ତଙ୍କ ଘରକୁ ଗୋଟେ ଗୋଟେ ଗାଡି ଯାଉ।
ଯାଉ ନାଇଁ କି?
ଭାଇ।
ଭାଇ, ଏମିତି ନାଇଁ କି ଖାଲି ଯାହା ପାଖରେ ପଇସା ଅଛି ଗାଡି ନେବେ, ଯାହା ପାଖରେ ମାନେ ଭାଇ ଇନକମ କରୁଛନ୍ତି ସମସ୍ତେ ଭାଇ ଗାଡି ସମସ୍ତେ ଚଲେଇବେ।
ସମସ୍ତେ ଚଲେଇବେ।
ସମସ୍ତଙ୍କ ସ୍ୱପ୍ନ ପୂରଣ କରିବ କାର ବଜାର।
କେମିତିକା ହଉଛ ଭାଇ, ଦେଖୁଛ ନା?
ଆଜ୍ଞା ଭାଇ, ତାପରେ ପୁଣି ଗୋଟେ ଦବା।
କଳା ଘୋଡା।
ଡିମାଣ୍ଡେବୁଲ ଗାଡି ନାଇଁ କି? କଳା ଘୋଡା ତ ଆଉ ନା?
ବାସ୍।
କେବେ ଗାବା ଭାଇ?
ଭାଇ, 22 ର ଗାଡି।
22 ର।
ସବୁ ରିସେଣ୍ଟ ର ମ୍ୟାକ୍ସିମମ୍।
ଆଜ୍ଞା, ନୂଆ ନୂଆ ଗାଡି ଦବା ନାଇଁ କି?
ହଁ।
ମାନେ ଗାଡି ନେଇକି ଯଦି ଆଉ ଗ୍ୟାରେଜ କୁ ଯିବାକୁ ପଡିବ।
ଯିବାକୁ ପଡିବନି।
ହେଲେ ପେଟ୍ରୋଲ ନା ଡିଜେଲ ରେ ଦା?
ପେଟ୍ରୋଲ ଅଛି।
ପେଟ୍ରୋଲ ଦେଇଦା।
ହଁ।
ରନିଂ ପାଖାପାଖି?
ରନିଂ ଅଛି 80,000।
80,000। First owner?
First owner ଅଛି।
କେତେରେ ଦବା ଭାଇ?
ଭାଇ, ଗାଡି 11.70 ଅଛି। କିନ୍ତୁ ରେଟ୍ କରିଦବା।
କରିଦବା?
କରିଦବା।
ଭଲ ପ୍ରାଇସ୍ ହବ?
ଭଲ ପ୍ରାଇସ୍ ହବ।
ମନକୁ ପାଇବ ତ?
ନିଶ୍ଚୟ ପାଇବ।
ପାଇବ ନାଇଁ କି?
ପାଇବ।
ହେଲେ ନୂଆଟା କିଣିବାକୁ ଗଲେ 21-22?
ନିହାତି।
21-22।
ନିହାତି।
ପୁରା ଷ୍ଟ୍ରେଟ 50% ଡିସକାଉଣ୍ଟ।
Discount।
ଭାଇ, 50% ଡିସକାଉଣ୍ଟ ରେ କଳା ଘୋଡା ଭାଇ ନେଇକି ଯିବେ। ରାସ୍ତାରୁ ମାନେ ଗାଡିରୁ ଓହ୍ଲେଇବା ମାନେ ପାଞ୍ଚ ଲୋକ ଯେମିତି ଅନେଇବାର ଅଛି।
ବାସ୍।
ସେଇଭଳିଆ ଗାଡି।
କ୍ରେଟା।
ତାପରେ ପୁଣି ଦେଇଦବା, ମାନେ କମ ପଇସାର ଦବା, କିନ୍ତୁ 7 seater ଗାଡି, ମ୍ୟାକ୍ସିମମ୍ ଲୋକ ବସି ଯାନ, ଫ୍ୟାମିଲି ମେମ୍ବର ଯିବେ।
Seven ଭାଇ, ଭାଇ।
ଦେଇଦବା ଭାଇ ଟ୍ରାଇବର।
କାଲି ରାତିରେ ଆସିଛି।
କାଲି ରାତିରେ ରିସିଭ ହେଇଛି।
ଖାଲି ଧୁଆ ହେଇଛି, ଗାଡି ଡିସପ୍ଲେ ଲାଗିଛି। 20 ର ଗାଡି ଅଛି, ଟପ୍ ମଡେଲ ଅଛି, RXZ। ତ ଫିଚର୍ସ ବଗେରା ବି ଟିକେ ଭଲ ମିଳିଯିବ ଗାଡିରେ। ହେଲା ନା, ଆଉ କମ୍ଫର୍ଟେବଲି 7 ସିଟର, ବଜେଟ କମ ଅଛି।
ବଜେଟ କମ।
ବାସ୍।
ଦେଇଦବା ନାଇଁ କି?
ଦେଇଦବା।
ହେଲେ କେତେରେ ଦବା ସେଇଟା ବି ହଉ।
ଆସନ୍ତୁ।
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 ସସ୍ପେନ୍ସ।
Suspense।
ଯା ହଉ ଭାଇ, ଗେମ୍ ଖେଳିଲେ ଆଉ।
ହଁ ଭାଇ, ନିହାତି।
ମାନେ ଭାଇ, ଆପଣ ମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଯଦି ଚାହୁଁଛନ୍ତି ପକେଟ ବଜେଟ ର 7 ସିଟର ଗାଡି ନବା ପାଇଁ।
କାର ଫୁଲ ଅଫ ଡ୍ରିମ୍ସ। ଏ ରଜରେ ଆପଣଙ୍କ ପାଇଁ କାରବଜାର.com ରୁ ନିଶ୍ଚୟ।
ନିଶ୍ଚୟ ହବ ନାଇଁ କି? ତାପରେ ପୁଣି ଭାଇ ଗୋଟେ ଦବା ପ୍ରିମିୟମ ଫିଲ୍ ବାଲା ଗାଡିଟେ ଦବା। ଇନୋଭା ଗାଡି ଦବା, ମ୍ୟାକ୍ସିମମ୍ ଭାଇ ଡିମାଣ୍ଡ କରୁଛନ୍ତି। 7 ସିଟର ଉପରୁ ଆସିଲେ ନା, 7 ସିଟର ଦେଖେଇଦା।
ହାଇୱେ ର ଘୋଡା ଇଏ।
ହାଇୱେ ର ଘୋଡା। ଟୋଟାଲି ଦୌଡିବ ଯେ ମାନେ ରହିବାର ଚାନ୍ସ ନାହିଁ।
ରହିବାର ଚାନ୍ସ ନାହିଁ।
କେବେ ଗାଜି କହିଲେ?
ଭାଇ, 17 ଗାଡି ଅଛି।
17।
ଫାଷ୍ଟ ଓନର ଅଛି।
ଡିଜେଲ ର ଅଛି। ଇଏ ତ ଡିଜେଲ ଆଉ ନାଇଁ କି?
ଡିଜେଲ ର ଅଛି। ଅବଭିୟସଲି ଭାଇ।
ରନିଂ ପାଖାପାଖି?
ଲକ୍ଷେ ଅଛି।
ଲକ୍ଷେ। ମେକାନିକାଲ ପଚାରିବା ଦରକାର ନାହିଁ। ମୁଁ କହିଲେ ଯେ ଆର ପ୍ରାଇସ୍ ଟା କେତେ କଣ ଦବ ବା?
7 ଲକ୍ଷ 70, ନେଗୋସିଏସନ।
ଭାଇ, କଣ ଇନୋଭା ଗାଡି 7 ଲକ୍ଷ 70 ଦବ?
7 ଲକ୍ଷ 70।
ତାପରେ ପୁଣି ନେଗୋସିଏସନ କରିବ?
ପୁରା ନେଗୋସିଏସନ ରଖିବି।
ଭାଇ, ଆପଣ ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ ମାନେ ଆପଣଙ୍କର ଜବରଦସ୍ତ କଣ୍ଡିସନ ବାଲା ଇନୋଭା ଭଳିଆ ଗାଡି।
ଭାଇ।
ଫାଇନାନ୍ସ କରିବା?
ନିଶ୍ଚୟ।
ଡାଉନ ପେମେଣ୍ଟ କେତେ?
50,000।
50,000 ରେ ଇନୋଭା ଗାଡି?
ହଁ ଭାଇ।
ସିଓର ତ?
ସିଓର।
ଖାଲି ସିବିଲ ଭଲ ଥିବା ଦରକାର।
ଭଲ ଥିବା ଦରକାର।
ଭାଇ, 50,000 ଟଙ୍କାରେ ଇନୋଭା ଭଳିଆ ଗାଡି ପାଇବେ। ତା ସହିତ ଫିଚର୍ସ ଉପରୁ ଯଦି ଯାଉଛନ୍ତି, କିଆ ଦେଇଦବା।
ନିଶ୍ଚୟ ଦେଇଦେବା।
ସେଲ୍ଟୋସ ଦବା କେବେକା?
ଟପ୍ ମଡେଲ। 21 ର ଗାଡି। ଫାଷ୍ଟ ଓନର ଅଛି। ଡିଜେଲ ଅଛି। ଭାଇ, ଆଭରେଜ ଦବ ଲିଟରାଲି 18-19 ର ଆଭରେଜ ଦବ ଗାଡି। ଗୋଟେ ହ୍ୟାଚବ୍ୟାକ୍ ଭଳିଆ ଗାଡି ଦବ, କିନ୍ତୁ ଏସୟୁଭି ଗାଡି ନେଲ।
ଏସୟୁଭି ଗାଡି।
ଭାଇ।
ଏସୟୁଭି ଗାଡି ନେବେ, କିନ୍ତୁ ହାଚବ୍ୟାକ୍ ର ମାଇଲେଜ ପାଇବେ।
ଏଠି ଫିଚର୍ସ କହିଦବା।
କହିଦେବା ନା।
ସନରୁଫ, push start button, ventilated seats, auto folding mirror, ବଡ ଟଚ ସ୍କ୍ରିନ୍, ବୋସ ର ସାଉଣ୍ଡ ସ୍ପିକର, ସବୁଠୁ ଇଣ୍ଡଷ୍ଟ୍ରି ବେଷ୍ଟ ର ସ୍ପିକର ଏଥିରେ ହିଁ ଲାଗିଛି।
ଲାଗିଛି ନାଇଁ କି?
ଭାଇ।
ମାନେ ଭାଇ, ଏତେ ସାରା ଫିଚର୍ସ ଅଛି, କହିଲେ ପାଣି ପିଇବାକୁ ପଡିବ।
ଭାଇ, ଭାଇ, ଭାଇ।
ପ୍ରାଇସିଂ ଭାଇ କେତେ ଦବା?
ଭାଇ, 11.65 ଅଛି। 11।
ରାଉଣ୍ଡ।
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 10.99।
10.90।
10.90।
90।
ଭାଇ, ଟୋଟାଲି ଆଉ 11.65 ନା, 10 ଲକ୍ଷ 90ରେ କିଆର ସେଲ୍ଟସ୍ ଆପଣ ମାନେ ନେବେ। ଡାଉନ ପେମେଣ୍ଟ ଭାଇ ସେଇ 90ରୁ ଲକ୍ଷେ ଦବା।
ଲକ୍ଷେ।
ହବ ତ?
ହେଇଯିବ।
ସେଇ ତ ଲକ୍ଷେ। ଆଉ ତାପରେ ପୁଣି ଦବା ଆମେ ନ୍ୟୁ ଫେସିଲିଟି ବାଲା, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଦବା। କେବେ ଦବା?
23ର ଗାଡି।
23ର।
First owner.
First owner.
ମାତ୍ର 28,000 ଚାଲିଛି। ହଁ ଭାଇ।
ହେଲେ ଆକୁ କେତେ ଦବା?
ଭାଇ, ଏକୁ 6 ଲକ୍ଷ 15 ଅଛି। 5 ଲକ୍ଷ 85।
5.85, ଆଉ 6 ଉପରେ ନାହିଁ?
Including warranty.
Including warranty. ଭାଇ, ଟୋଟାଲି ରଜ ପାଇଁ ଫୁଲ ଧମାକା ଅଫର ଭାଇ, ମାନେ ଡିସକାଉଣ୍ଟ ସହିତ ପୁଣି ଅଫର। ଅଫର ତ ଯେତିକି କହିଛନ୍ତି ଭାଇ, ଗଣିଲେ ହେଲେ ଆଙ୍ଗୁଠି ସରି, ଦି ହାତର ଆଙ୍ଗୁଠି ସରି ଯାଉଛି। ତାପରେ ପୁଣି ନା ଭାଇ ଗୋଟେ ଭେନ୍ୟୁ।
ଖାଲି ଆମେ ଚଲେଇଲେ ହବନି, ଲେଡିଜ ଘରେ ଥିବେ। ଅଟୋମେଟିକ।
ଅଟୋମେଟିକ ଗାଡି ଭାଇ, ବହୁତ ଡିମାଣ୍ଡ, ଖୋଜୁଛନ୍ତି ଭାଇ ମାନେ। ଦବା।
ନମ୍ବର ବି ଦେଖ।
ଭାଇ, ଚଏସେବୁଲ ନମ୍ବର।
ଭାଇ।
ମାନେ 0030 ନମ୍ବର ସହିତ ଲୋକାଲ ନମ୍ବର, କଟକ ନମ୍ବର। କେବେ ଗାବା?
ଟପ୍ ମଡେଲ ଅଛି।
Top model.
21ର ଗାଡି। ଫାଷ୍ଟ ଓନର, ପେଟ୍ରୋଲ ଅଛି, ପୁଣି ଟର୍ବୋ ଇଞ୍ଜିନ ରହୁଛି। ହେଲା ନା?
ଆଉ ପେଟ୍ରୋଲ ରେ ମାଇଲେଜ ଆରାମସେ 15-16 ରହିବ।
ଦେଇଦବ ଗାଡି।
ଦେଇଦବ ନାଇଁ କି?
ଭାଇ।
ଆଉ ଯଦି କହିବା ଫାଷ୍ଟ ଓନର ତ?
First owner.
Running ପାଖାପାଖି?
ରନିଂ ଅଛି ସେ 55।
55।
ହଁ ଭାଇ।
ଦବା କେତେରେ ଭାଇ?
8.90 ରଖିଛୁ।
ରଖିଛନ୍ତି। ଆମେ ତ ରଖିବା ଉପରକୁ ଯିବାନି।
ନା।
ଆମେ ଦବା।
ଦବା।
କେତେ ଦବା?
8.45।
8.45।
ହଁ।
ମାନେ ଆଉ କହିବାକୁ ପଡିବନି।
ଜମା ନାହିଁ।
ଭାଇ, ଖରା ଯୋଉ ରେଟ ରେ ହଉଛି ଭାଇ, ଭିତରକୁ ଯାଇକିରି ଆସିଲେ କହିଲେ ଭାଇ, ନାଇଁ ଭାଇ, ମୁଁ ତ ଖରାରେ ସିଝୁଛି, ଭାଇ ଅନୁ କାହିଁକି ସିଝେଇବି?
ଆରେ ଭାଇ ଭାଇ।
ସେଥିପାଇଁ ଘରେ ବସି ଫାଇନାଲ କରିବେ, ମାଇଣ୍ଡ ସେଟ୍ କରିବେ, ଆସିବେ। ପୁଣି ଦା ଭାଇ ଗୋଟେ ଛାତ ଖୋଲିକିରି ବୁଲିବା।
ସିଟି। ବାସ୍।
ଲମ୍ବା ଗାଡିରେ Honda city.
ଭାଇ। Honda city.
କେବେକା?
22ର ଗାଡି। First owner. Petrol. 27,000 ଚାଲିଛି। Top model plus automatic.
Service check କଲେ ଚଳିବ?
କରିଦିଅନ୍ତୁ ଭାଇ।
କିଛି ଅସୁବିଧା ନାହିଁ।
OD 33 F 0017।
17।
ଗାଡି ନମ୍ବର।
ଭାଇ, ନମ୍ବର ପ୍ଲସ୍ ଅଛି, ଲୁଚା ଛପା ନାହିଁ। ନେବେ ମାନେ ଆରାମସେ ସର୍ଭିସ ଚେକ୍ କରିବେ, ଫାଇନାଲ କରିବେ, ନେବେ।
ଭାଇ।
ଦବା କେତେରେ?
ଭାଇ, 10 ଲକ୍ଷ 35।
10.35?
ହଁ।
ଅଣ୍ଡର 10ରେ ଦବା।
ଦେଇଦବା।
ଦେଇଦବା ତ?
ଦେଇଦବା।
ଭାଇ, ଅଣ୍ଡର 10 ଲକ୍ଷ, ଆଉ 10 ଲକ୍ଷ ଉପରେ ନାହିଁ।
9 ଲକ୍ଷ 80।
9 ଲକ୍ଷ 80।
ଭାଇ।
ଭାଇ, 9 ଲକ୍ଷ 80ରେ ସନରୁଫ, ଛାତ ଖୋଲିକି ବୁଲିବେ ହୋଣ୍ଡା ସିଟିରେ।
ଭାଇ।
ତାପରେ ପୁଣି ତା ଗୋଟେ ହାଚବ୍ୟାକ୍।
ଅଟୋମେଟିକ।
ପୁଣି ଅଟୋମେଟିକ।
ଛୋଟ ଗାଡି।
ବଡର ଅଟୋମେଟିକ ଯଦି ଦରକାର ନାହିଁ, ଛୋଟ ଅଟୋମେଟିକ ଦବା।
ବଜେଟ।
ବଜେଟ ରେଟ୍। କେବେ ଗାବା?
ଭାଇ, 19ର ଗାଡି ଅଛି।
19ର ଟା?
ହଁ।
ପେଟ୍ରୋଲ ଟା?
ପେଟ୍ରୋଲ ଟା।
ରନିଂ ଟା ଭାଇ?
ରନିଂ ଭାଇ 65,000।
ଫାଷ୍ଟ ଓନର ରେ ଅଛି।
ଫାଷ୍ଟ ଓନର ଅଛି।
ମେକାନିକାଲ ମୁଁ ପଚାରି ନା, ମୁଁ ତ ୱାରେଣ୍ଟି ମିଳିବ ଆଉ।
ଜଲ୍ଦି ପର୍ଯ୍ୟନ୍ତ ଗାଡି ପଳେଇବ, ନହେଲେ ବୁକିଂ ହେଇକି ଅଛି।
ବୁକିଂ ହେଇକି ଅଛି ନାଇଁ କି?
ଭାଇ।
ହେଲେ କେବେ ଗାଡା ମାନେ ଆମର କେତେ ଦବା ବା?
ଭାଇ, 3 ଲକ୍ଷ 80।
3.80, ଡାଉନ ପେମେଣ୍ଟ 50।
50।
50।
50।
ଭାଇ, 50 ଦେବେ, ଅଟୋମେଟିକ ହାଚବ୍ୟାକ୍ ଛୋଟ ଗାଡି ଖଣ୍ଡେ ନେବେ।
ଭାଇ।
ତାପରେ ପୁଣି ଲମ୍ବା।
ଲମ୍ବା।
ଲମ୍ବା ତ ଦବା ଆଉ ମାନେ ଟୋଟାଲି ଆମ ପାଖରେ ପୁଣି ଗୋଟେ Honda city.
Honda city, same ଗାଡି ଯାହା ଦେଖିଲେ ଇଏ ସେଇଆ। ମ୍ୟାନୁଆଲ।
ମ୍ୟାନୁଆଲ।
22ର ଗାଡି, ଫାଷ୍ଟ ଓନର, ପେଟ୍ରୋଲ, ସେଇ ସନରୁଫ ବାଲା ଗାଡି, ZX model. ଠିକ ଅଛି ନା?
ଆଜ୍ଞା।
ଯାହା ଫିଚର ସେଥିରେ ରହୁଛି, ଏଥିରେ ବି ରହୁଛି।
ରହୁଛି।
ସେଇ ଆପଣ ଆଣିକି ଆସନ୍ତୁ, ଲକ୍ଷେ ଟଙ୍କା, 80,000 ଟଙ୍କା, ଗାଡି ନେଇକି ଯାଆନ୍ତୁ।
ୟାକୁ ବି ନବା। ହେଲେ ୟାର ପ୍ରାଇସ୍ କେତେ?
8 ଲକ୍ଷ 90 ଅଛି।
8.90 ଅଛି। ଆକୁ ହେଲେ ଫାଇନାଲ କରିବା।
40, 8.40।
8.40।
40।
ଭାଇ, 8 ଲକ୍ଷ 40 ପୁରା ଫାଇନାଲ। ଆଜି ଆଉ ଆସ୍କିଂ ଭାଇ ପଚାରନ୍ତୁନି, ଟୋଟାଲି ଫାଇନାଲ ରେ ଦବା।
ଫାଇନାଲ ରେଟ୍।
ତାପରେ ପୁଣି ଗୋଟେ i10।
2016ର ଗାଡି ଅଛି। ଫାଷ୍ଟ ଓନର ଅଛି। ପେଟ୍ରୋଲ ଅଛି, ହେଲା ନା? 3 ଲକ୍ଷ 85 ଅଛି।
ଅଛି।
3 ଲକ୍ଷ 45 ଦେଇଦିଅନ୍ତୁ।
45 କରିଦା ଭାଇ। 3.45ରେ ଭଦ୍ରକ ଭଦ୍ରକ ଗାଡି ଦବା।
ହଁ ଭାଇ।
ଆଁ? ସେ ପୁଣି ଗାଡି ପୁରା ଭାଇ ଓରିଜିନାଲ।
ଓରିଜିନାଲ କଣ୍ଡିସନ ଅଛି। ଦେଖନ୍ତୁ, ହେଡଲାଇଟ କୋଉ ଭଳିଆ କଣ୍ଡିସନ ଅଛି। ଆମେ କିଛି ବି ଚେଞ୍ଜ କରୁନା।
କରାହେଇନି ନାଇଁ କି?
କଷ୍ଟମର ଡିମାଣ୍ଡ ରହିଲେ କିଛି ଜିନିଷ ଆମେ କରିପାରିବା।
କରିକି ଦବା ନାଇଁ କି? ତାପରେ ପୁଣି ଗୋଟେ ଛୋଟ ଗାଡି ଇଅନ ଟେ ଦବା।
ଇଅନ।
କେବେ ଗାଦା ଭାଇ?
16ର ଗାଡି ଅଛି।
16ର।
ହଁ।
ହେଲେ ଏଇଟା ଗାଡି ତ ଅପଡେଟ ଆଉ।
ଅପଡେଟ ଅଛି ଗାଡି।
ପେପର ଫେପର ସବୁ ଠିକ ଠାକ ନା ଭାଇ?
ସବୁ 100% ପେପର ୱାର୍କ କ୍ଲିୟର, ତାପରେ ହିଁ କାର ବଜାର ଆପଣ ଗାଡି ନେଉଛନ୍ତି। ଗାଡି ଥୁଆ ହେଇଛି ମାନେ 100% ଗାଡି genuine and paper work clear ଅଛି।
କ୍ଲିୟର ଅଛି ନାଇଁ କି?
ଭାଇ।
ହେଲେ ଭାଇ, ଆକୁ କେତେ ଦବା?
2 ଲକ୍ଷ 60।
2.60ରେ ମାନେ ବାଇକ୍ କିଣିଆନି।
କିଣିନି।
ଆଁ?
ନା।
ବାଇକ୍ ପ୍ରାଇସ ରେ କାର ନବା।
ଖରା ବର୍ଷା ଶୀତରୁ ବଞ୍ଚିଲେ, ଏସି ରେ ଗଲେ।
ଏସି ରେ ଗଲେ ନାଇଁ କି?
ଭାଇ।
ମାନେ ବାଇକ୍ ପ୍ରାଇସ ରେ ଭାଇ କାର ରେ ଯିବେ ଭାଇ, ଯୋଉ ରେଟ ରେ ଖରା ହଉଛି ମଣିଷ ଠିଆ ହେଇପାରୁନି। ଯଦି ଆପଣ ବି ଚାହୁଁଛନ୍ତି ନବା ପାଇଁ, ଆରାମସେ ନେବେ। ଡାଉନ ପେମେଣ୍ଟ ସେଇ ବାଇକ୍ ଡାଉନ ପେମେଣ୍ଟ ଦବା।
ବାସ୍।
50।
ତା ତଳକୁ ଆଣନ୍ତୁ।
ତା ତଳକୁ ଦେଲେ ହବ।
40,000।
40,000।
ଭାଇ।
ଭାଇ, 40,000 ଡାଉନ ପେମେଣ୍ଟ ରେ କାର। ତାପରେ ପୁଣି ଭାଇ କମର୍ସିଆଲ ନମ୍ବର।
ଯିଏ ଷ୍ଟାର୍ଟିଂ କରୁଛି ବିଜନେସ ରେ, ଓଲା ଉବର ଲଗେଇବାକୁ ଚାହୁଁଛନ୍ତି, ଯୋଉ ଆଇଡିଆ ନାହିଁ କାର ମେଣ୍ଟେନ ର, ଛୋଟ ଗାଡି ଗୋଟେ ଲଗାନ୍ତୁ, ୟୁଜ କରନ୍ତୁ। ମାସକୁ ଯାହା ବି ଇନକମ ହଉ 30-40 ହଜାର, ଗୋଟେ ଭଲ ଗାଡି କିଣିବେ।
କିଣିବେ ନାଇଁ କି?
ବାସ୍।
ତାପରେ ଭାଇ, ଆପଣ ମାନେ ଚାହିଁଲେ ମାନେ ଗୋଟେ ଛୋଟ ଗାଡି ନେବେ, ନିଜକୁ ପୋଷିବେ, ଘରକୁ ପୋଷିବେ, ଗାଡି କି ପୋଷିବେ।
ପୋଷିବେ। ବାସ୍ ଭାଇ।
ତିନି ଜଣଙ୍କୁ ପୋଷିଲା ଭଳିଆ ଗାଡି ଖଣ୍ଡେ ଆପଣ ମାନଙ୍କ ପାଇଁ ଆଭେଲେବଲ ଅଛି। ହେଲେ ଭାଇ, କେବେ ଗାଡି ଅଛି?
ଭାଇ, 19ର ଅଛି।
19ର ଅଛି।
ଭାଇ।
ଆଉ ଯଦି କହିବା ପେଟ୍ରୋଲ ତ ନା ସିଏନଜି ଲାଗିଛି?
ପେଟ୍ରୋଲ। ପେଟ୍ରୋଲ।
ପେଟ୍ରୋଲ ଅଛି। କେତେ ଦବା?
ଭାଇ, ଗାଡି ଆମେ ଦବା 2 ଲକ୍ଷ 70 ଅଛି।
2.70 ଅଛି। ଆମେ ତ ଅଛି ଉପରକୁ ଯିବାନି। ଦବା?
କେତେରେ କରିବା?
ଦବା ତ?
ଦବା।
2.20 କରିଦଉନା।
କରିଦବା।
କର।
ଭାଇ, ସତରେ?
ସତରେ କରିଦବା।
ଭାଇ, ବିଲି ସତରେ କରିବା ତ?
ଭାଇ। ସତରେ କରିଦବା।
ଭାଇ, 2 ଲକ୍ଷ ମୁଁ ଗୋଟେ ଅନ୍ଦାଜରେ କହିଦେଇଥିଲି।
ଭାଇ।
ମାନେ ପାଟିରୁ ବାହାରିଲା ମାନେ ହବ।
ହବ।
ମାନେ 2,20,000 ଭାଇ ନେବେ ଗାଡି, ଇନକମ କରିବେ। ଡାଉନ ପେମେଣ୍ଟ ଭାଇ ଆଖୁଆଲ ସେଇ 30-40।
କରିଦିଅନ୍ତୁ।
ଆରାମସେ।
ଆରାମସେ କରିବା।
ତାପରେ ପୁଣି ନା ଭାଇ, i20।
i20।
Red colour ରେ।
Red colour, Asta model.
ଆସ୍ତା ମଡେଲ।
ଗାଡି ପୁରୁଣା ଅଛି, କିନ୍ତୁ ମେଣ୍ଟେନ୍ଡ ଅଛି।
ମେଣ୍ଟେନ ଅଛି ନାଇଁ କି? Old is gold.
Old is gold. ଭାଇ, 14ର ଗାଡି, ନିଦା ଗାଡି, ଟପ୍ ମଡେଲ, କିଲେସ୍ ଏଣ୍ଟ୍ରି ଫିଚର୍ସ ବଗେରା ମିଳିଯାଉଛି। ଯିଏ ବି ରଖିଥିଲା, ମୁଁ କହୁଛି ସତରେ ମେଣ୍ଟେନ କରି ରଖିଥିଲା। ଗାଡି ସେଇଭଳି ଅଛି। 3 ଲକ୍ଷ 70 ଆସ୍କିଂ ଅଛି।
କଣ, i20 ଗାଡି?
ହଁ।
3 ଲକ୍ଷ 70 ରେ?
70।
ନେଗୋସିଏସନ ଟିକେ କରିବା।
ହଁ।
ଫାଇନାଲ କରିବା।
ନିହାତି।
ଡାଉନ ପେମେଣ୍ଟ କେତେ ଦବା?
50,000 ଡାଉନ ପେମେଣ୍ଟ। 3 ଲକ୍ଷ 45।
3 45।
ଗାଡି।
ମାନେ 3 ଲକ୍ଷ 50 ବି ନାହିଁ, 3 ଲକ୍ଷ 50 ଭିତରେ ନେବେ, ତିନି ପଇଁଚାଳିଶ।
ଭାଇ।
ତାପରେ ପୁଣି ବାଲେନୋ।
ବାଲେନୋ। ସମସ୍ତଙ୍କ ଫେଭରେଟ, ପ୍ରାକ୍ଟିକାଲ ଗାଡି, ସ୍ପେସ୍ ବି ରହିଲା, ଆଭରେଜ ବି ଦେଲା ଗାଡି 20ର।
20ର ନାଇଁ କି?
ପେଟ୍ରୋଲ ମଡେଲ ଅଛି, 18 ଗାଡି, ଫାଷ୍ଟ ଓନର। 4 ଲକ୍ଷ 45 ଅଛି।
ଅଛି।
ରାଉଣ୍ଡ।
ରାଉଣ୍ଡ କରିଦା, 3 99।
ବାସ୍।
ଫାଇନାଲ ଦାଉ।
ଆପଣଙ୍କ ପାଇଁ।
ଭାଇ, 3 ଲକ୍ଷ 99 ମାନେ ଆଜିକା ପ୍ରାଇସିଂ ଭାଇ, ଯିଏ ଶୁଣିବ କହିବା ଆମେ ଗାଡି ନବୁ ଯଦି କାର ବଜାର.କମ୍।
ବାସ୍ ଭାଇ।
ଠିକ, ମାନେ ନମ୍ବର ହେଲେ ଭାଇ ଦେଖନ୍ତୁ, 9091 ସିରିଏଲ ନମ୍ବର ସହିତ ଗାଡି ପାଉଛନ୍ତି। ପୁଣି ଡାଉନ ପେମେଣ୍ଟ ଭାଇ ସେଇ 50-60 ଦବା।
50-60 ହଜାର।
ଦବା ତ ଆଉ ନାଇଁ କି?
ଭାଇ, ବେପାର କରୁ କିନ୍ତୁ ବିବେକର ସହ କରୁ।
ବିବେକର ସହିତ ନାଇଁ?
We do commerce with conscience.
ଆରେ ବା, ମାନେ ଟୋଟାଲି ଭାଇ ପୁରା ଆପଣ ମାନଙ୍କ ପାଇଁ ଢଳି ଯାଇଛନ୍ତି।
ଭାଇ।
ତାପରେ ପୁଣି ନା ଭାଇ, ଯଦି ବ୍ଲାକ୍ କଲର ରେ 5 ଷ୍ଟାର ରେଟିଂ ଗାଡି ଦରକାର ଅଛି, ଦେଇଦବା। ଟାଟାର ଗାଡି ଦବା।
ନେକ୍ସନ। XZA plus, top model, dark edition. 21ର ଗାଡି ଅଛି।
ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଅଟୋମେଟିକ ବି।
ପୁଣି ଅଟୋମେଟିକ ଅଛି।
ଆରେ ଭାଇ।
ଭାଇ, ମାନେ ଆଜି ମାନେ ଯୋଉ ଭାଇ ମାନଙ୍କ ପାଇଁ ଅପସନ ଭାଇ ଖୋଜୁଥିଲେ ନା, ତ ଗୋଟେ ନାଇଁ ଦିଟା ନା ଭାଇ, ଭରା ଅପସନ ଅଛି।
ଭରା ଅପସନ ଅଛି। ମାନୁଆଲ ହଉ କି ଅଟୋମେଟିକ ହଉ, ଡ୍ରାଇଭିଂ ରେ ମଜା ଆସିବା ଦରକାର ଆଣ୍ଡ କାର ବଜାର ରିଲାଏବିଲିଟି ବି ଦରକାର ଆପଣଙ୍କୁ। ଗାଡି ନେଇଯାଆନ୍ତୁ।
ନେଇଯିବେ ନାଇଁ କି?
8 ଲକ୍ଷ 80 ଅଛି। ରେଟ୍ କରିଦବା।
କରିଦବା ତ?
କରିଦବା।
ଫାଇନାଲ ଡାଉନ ପେମେଣ୍ଟ ଭାଇ କେତେ ଦବା?
ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଭିତରେ 80,000 ଟଙ୍କା ତ ଆଉ।
ହଁ।
ମାନେ 80,000 ଡାଉନ ପେମେଣ୍ଟ ଦେ ଭାଇ, ଟାଟା ନେକ୍ସନ ଡାର୍କ ଏଡିସନ ଘରକୁ ନେଇକି ଯିବେ।
ବାସ୍।
ତାପରେ ପୁଣି ଦେଇଦବା ଭାଇ।
କ୍ରିଷ୍ଟା।
କ୍ରିଷ୍ଟା ଦବା ନାଇଁ କି? ଆପଣ ଭାଇ ଦେଖିଥିଲେ, ପ୍ଲେନ ଇନୋଭା ଦେଖିଥିଲେ, କିନ୍ତୁ କ୍ରିଷ୍ଟା ଡିମାଣ୍ଡ ଅଛି।
କ୍ରିଷ୍ଟା।
ଦେଇଦବା ଯାହା ଡିମାଣ୍ଡ କରିବେ ଆମେ ଦବା ଆଉ।
20ର ଗାଡି। ହଁ ଭାଇ।
କେବେ ଗାଦା ହବା?
20ର ଗାଡି ଅଛି। ଫାଷ୍ଟ ଓନର ଅଛି। ବଟ୍ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ମଜାଦାର କଣ ଜାଣିଛନ୍ତି ଗୋଟେ କଥା? ବିଲାସ ଭାଇ?
ହଁ।
ଯେତେବେଳେ ଗାଡିରେ ଯିବେ ନା, ଭାଇବ୍ରେସନ ଆସିବନି। ହେଲା, ଗାଡି ବସିକି ଯାଉଛନ୍ତି, ଗାଡିରେ ଲାଗିବ ଯେ ଘରେ ସୋଫାରେ ବସିକି ଯାଉଛନ୍ତି।
ସୋଫାରେ ବସିଛନ୍ତି, ନାଇଁ କି?
ଏତେ କମ୍ଫର୍ଟେବଲ ଗାଡି।
ମାନେ ପୁରା ସ୍ମୁଥ ନାଇଁ କି?
ଆଭରେଜ ଖୋଜନ୍ତୁନି। ପଇସା ଅଛି, କ୍ରିଷ୍ଟା ନେଇଯାଆନ୍ତୁ।
କ୍ରିଷ୍ଟା ନେଇଯାଆନ୍ତୁ ନାଇଁ କି ଭାଇ? ଟୋଟାଲି ଆପଣ ମାନେ ଦେଖିପାରୁଥିବେ, ଯିଏ ଇନୋଭା ଚଲେଇଛି ସିଏ ଜାଣିଛି।
ଜାଣିଛି।
ଆଉ ଇନୋଭାର କଷ୍ଟମର ସେ ଟିକେ ଡିଫରେଣ୍ଟ ଟାଇପ।
ଡିଫରେଣ୍ଟ।
ଯଦି ଯୋଉମାନେ ଭାଇ ମାନେ ଖୋଜୁଥିଲେ ଇନୋଭା କ୍ରିଷ୍ଟା, ତ ସେମାନଙ୍କ ପାଇଁ ଆଭେଲେବଲ ଅଛି।
14 ଲକ୍ଷ 95 ଅଛି, କେତେରେ ଦବା?
14 95 ରାଉଣ୍ଡ କରିଦଉନ।
କେତେ?
ଆଁ?
13 50।
କଣ?
13 50 କରିବା।
13 50?
କରିବା।
କରିପାରିବେ କି? ଦେବେ ତ?
13 40।
କଣ ତେର ଭାଇ, କଣ କହୁଛନ୍ତି?
13 40।
13 40ରେ ଦେବେ?
40।
ସିଓର ତ?
ସିଓର।
ଭାଇ, ଟୋଟାଲି ମାନେ ଏମିତି ମାନେ ରଜ ପାଇଁ ବୋଲି ଏମିତି ଡିସକାଉଣ୍ଟ।
ଭାଇ, ସବୁବେଳେ।
14 ଲକ୍ଷ 90 80 ନାଇଁ ଭାଇ, ଟୋଟାଲି 13 ଲକ୍ଷ 40ରେ।
ଭାଇ।
ମାନେ ରଜ ପାଇଁ 1.5 ଲକ୍ଷର ଡିସକାଉଣ୍ଟ।
ଆରେ ନିଶ୍ଚୟ।
ଭାଇ, ଟୋଟାଲି ଆଜି ଘୋଘାଟା କେମିତି ନ ହବ ଆଜି ଆଁ? ତାପରେ i20।
ପୁଣି ଗୋଟେ i20। ପୁରୁଣା ମଡେଲ ଅଛି, 16 ଗାଡି ଅଛି, ଆପଣଙ୍କ ମ୍ୟାଗ୍ନା ଭେରିଏଣ୍ଟ ରହୁଛି, ମେଣ୍ଟେନ୍ଡ ଅଛି ଗାଡି। ଏଇଟା କହିପାରିବେ। ଗାଡି ନେବେ, ଛୋଟ ଗାଡି, 2 ଲକ୍ଷ 65 ଆମେ ଆସ୍କିଂ ରଖିଛୁ। 2 ଲକ୍ଷ 40 ଦିଅନ୍ତୁ, ଗାଡି ନେଇଯାଆନ୍ତୁ।
i20 ଗାଡି।
ଲମ୍ବା ଦେଖନ୍ତୁ ଗାଡି କେତେ କଣ ଅଛି।
ଟୋଟାଲି ମାନେ ଆଜି ମାନେ ପ୍ରାଇସିଂ ଶୁଣିକି ଆପଣ ଭାଇ କମେଣ୍ଟ କରନ୍ତୁ, ମୁଁ କିଛି କହିବାର ନାହିଁ। ମାନେ ଆପଣ କମେଣ୍ଟ କରେ କେମିତି ଲାଗୁଛି ଆପଣଙ୍କ ପ୍ରାଇସିଂ। ତା ସହିତ ଭାଇ i20 ଗାଡି ପାଉଛନ୍ତି ମାତ୍ର ଭାଇ 2,40,000 ଟଙ୍କା। ଭାଇ, ଇଅନ ପ୍ରାଇସ ରେ i20 ମିଳୁଛି। ଠିକ, ତାପରେ ପୁଣି ଦେଇଦବା ଭାଇ ଗୋଟେ ଜାଜ।
ଜାଜ।
କେବେ କାଦା ହବା?
ଭାଇ, ଗାଡି ଅଛି 16ର ଗାଡି। ଫାଷ୍ଟ ଓନର ଅଛି। ପେଟ୍ରୋଲ ଅଛି, ଟପ୍ ମଡେଲ ଅଛି। ଗୋଟେ ନମ୍ବର ପ୍ଲେଟ ଟିକେ ଦେଖିବେ।
ଭାଇ, ନମ୍ବର ପ୍ଲେଟ କଣ ଭାଇ, କଣ ନମ୍ବର ଆଡେ କଥାବାର୍ତ୍ତା କଲେଣି? ଏ ଭାଇ, ଟୋଟାଲି 0001, ମାନେ ଭାଇ ଚଏସେବଲ ନମ୍ବର, ଆପଣ ହଉଛନ୍ତି ଏକ ନମ୍ବର। ଯଦି କହିବେ ଭାଇ, ମାନେ ୟାର ପ୍ରାଇସିଂ କେତେ ଦବା ବା?
ଭାଇ, ଅଛି 4 ଲକ୍ଷ 45।
ଅଛି 4 ଲକ୍ଷ 45।
କାହିଁ କହିଲି, କିଛି ଗୋଟେ ଅଛି ନା?
ଅଛି।
କେତେ କରିବା?
3 99 କରିଦବା।
80 କରିବା।
3 80 କରିଦବା।
ଷ୍ଟ୍ରେଟ୍।
ହବ ତ?
ସ୍ପଟ।
ଭାଇ, ପୁରା 3,80,000 ଟଙ୍କାରେ ମାନେ ଆଜି ପୁରା ଭାଇ ଭାବିଛନ୍ତି, ମାନେ ଭାଇ ରଜଟା ଅଛି ନା, ମାନେ ଏମିତି ପ୍ରାଇସିଂ ଦେବେ ଭାଇ ମାନେ କହିବେ ଯଦି ଯିବୁ କାର ବଜାର ଠିକ ଅଛି।
ଆରେ ଭାଇ, ନିହାତି।
ଆଉ ଯଦି କହିବା ଭାଇ ଫାଇନାନ୍ସ କରିଦବା?
ସେମ୍।
ଡାଉନ ପେମେଣ୍ଟ କେତେ କଣ ଦବା?
60,000।
60,000 ନାଇଁ କି?
ହଁ।
ମାନେ 60,000 ଟଙ୍କା ଦେବେ, ନେଇକି ଯିବେ ହୋଣ୍ଡା ଜାଜ। ଭାଇ, ସେଇ 60,000 ଡାଉନ ପେମେଣ୍ଟ ଦେଇ ଆଉ କିଛି ଗାଡି ନେଇପାରିବା?
ନିହାତି।
କଣ ନବା କୁହନ୍ତୁ?
କ୍ୱିଡ ଦବା।
କ୍ୱିଡ ଦେଇଦବା।
21 ର ଗାଡି।
21 ର ନା?
ଫାଷ୍ଟ ଓନର। ପେଟ୍ରୋଲ ଅଛି। ଗାଡିଟି ବହୁତ ଅଧିକା ଦାମରେ ଉଠା ହେଇଥିଲା। ଯାଇନି, 30 ଦିନ ଠିଆ ହେଇଗଲାଣି। ସୋ ପ୍ରାଇସ୍ କରିଦବା।
କରିଦବା।
ଗାଡି ଦେଇଦବା।
ଦେଇଦବା ତ? କେତେ ଦବା ଭାଇ, କହୁନାହାନ୍ତି?
4.15 ଅଛି।
4.15 ରଖା ହେଇଛି। ଅଣ୍ଡର 4ରେ ଦବା।
ଅଣ୍ଡର 4 ଦବା।
ଦେଇଦବା ତ? ମାନେ ଅଣ୍ଡର 4 ଲକ୍ଷରେ କହିଦା ନା ଆସିଲେ କହିବା?
କହିଦଉଛି।
କହିଦିଅନ୍ତୁ ଆଜ୍ଞା, କେତେ?
3.75 ଲକ୍ଷ।
3.75 ନାଇଁ କି?
ଗାଡି।
ଭାଇ, 3,75,000 ଟଙ୍କାରେ ନେଇକି ଯିବେ ମାନେ ଗୋଟେ କ୍ୱିଡ ଗାଡି। ଡାଉନ ପେମେଣ୍ଟ ଭାଇ 75?
75।
75,000 ଦେଇକି ପାଇବେ। ତାପରେ ପୁଣି ଦେଖିବା ଆଉ ଗୋଟେ କଲର ଅପସନ, ଆଖିକି ଦେଖାଗଲା ଭଳିଆ କଲର ଖଣ୍ଡେ ଆମ ପାଖରେ ରହିଯାଉଛି ଗୋଟେ, ମାନେ ଜବରଦସ୍ତ କଣ୍ଡିସନ ର କ୍ୱିଡ।
ଭାଇ।
ଭାଇ, RXT ନା RXL?
RXG।
RXT ନାଇଁ କି?
ଆଜ୍ଞା।
ହେଲେ କେବେ ଗାଡା?
ଭାଇ, କାଲି ଆସିଛି।
କାଲି ରିସିଭ।
ମୁଁ ବି ଜାଣିନି। ହେଲା। ଆସନ୍ତୁ।
ଆସନ୍ତୁ।
ରେଟ୍ କରିବା।
ରେଟ୍ କରିକି ଜବରଦସ୍ତ ପ୍ରାଇସିଂ ରେ ଗୋଟେ ଦବା। ଖାଲି ଏତିକି ନୁହଁ, ପୁଣି ଆଉ ଗୋଟେ ସେଣ୍ଟ୍ରୋ Option available ଅଛି ନାଇଁ କି?
Santro।
ତ କେବେ ଅଛି ଭାଇ ଏଇଟା?
ଭାଇ, ଗାଡି 19 ର ଅଛି। ଇଏ ବି କାଲି ରାତିରେ ଆସିଛି ଗାଡି।
ରାତିରେ ଅଛି ନାଇଁ କି? ମାନେ ଗାଡି ଆମର ରହିଯାଉଛି 2000 20 ଲାଷ୍ଟ ନାଇଁ କି?
20। Last ଆଡକୁ।
2020 ଲାଷ୍ଟ ସହିତ ଆପଣ ମାନେ ଏଇଟା ବି ଗୋଟେ ପାଉଛନ୍ତି ଜବରଦସ୍ତ କଣ୍ଡିସନ ରେ। ହେଲେ ଭାଇ, ଯଦି କହିବା ଭାଇ, ଫାଷ୍ଟ ପ୍ରାଇସିଂ ଟା କଣ ସସ୍ପେନ୍ସ ନା କହିଦବା?
ଫାଷ୍ଟ ଓନର ଅଛି। ସସ୍ପେନ୍ସ।
ସସ୍ପେନ୍ସ ନାଇଁ କି? ଯେହେତୁ ଏବେ ରିସିଭ ହେଇଛି, ଭାଇଙ୍କ ମାନେ ପ୍ରାଇସିଂ ଟା ବି ଜାଣିନାହାନ୍ତି, ତ ସସ୍ପେନ୍ସ ରହିଲେ। ଯଦି ଜାଣିବାକୁ ଦରକାର ଅଛି, କଲ୍ କରିଦବା।
କଲ୍ କରିଦବା।
ଭାଇ, ଖାଲି ଏତିକି ନୁହଁ, ଆମ ପାଖରେ ଆହୁରି ବି ବହୁତ ସାରା ଗାଡି ଅଛି। ଟିକେ ଖାଲି ୱେଟ୍ କରନ୍ତୁ, ଭିତରେ ନୂଆ ବୋଉ ସବୁ ସଜେଇ ହେଇକି ଅଛନ୍ତି।
Showroom।
ଦେଖିବା ନେକ୍ସଟ ଆମ ପାଖରେ ପୁଣି ଗୋଟେ ରହିଛି ଭାଇ, ଭର୍ନା ଦବା।
ଭାଇ, ଭର୍ନା ଦବା।
କେବେକା ଅଛି?
22 ର ଗାଡି। ଫାଷ୍ଟ ଓନର, ଡିଜେଲ ର ଅଛି।
ଡିଜେଲ ର ଭାଇ, ଯୋଉଟା ଆପଣ ଅପସନ କୁହାଇଥିଲା ବା ଆପଣଙ୍କୁ ବାହାରେ ଦେଖିଥିଲେ ପେଟ୍ରୋଲ, କିନ୍ତୁ ଭିତରେ ଦେଖିବା ଆମେ ଡିଜେଲ।
ଗୋଟେ ରେୟାର। ଭିତରେ ଦେଖିଲେ
ହେଲେ କେବେ ଗାଡା କହିଲେ?
22 ର ଗାଡି।
22 ର।
ହଁ ଭାଇ।
ରନିଂ କେମିତି କଣ ହେଇଛି?
ରନିଂ 60,000 ଅଛି।
ମାଇଲେଜ ଭାଇ କେମିତି କଣ ରହିବ?
20।
20 ମାଇଲେଜ।
20 mileage ରହିବ ଗାଡିରେ।
ଆଉ ଯଦି କହିବା ଫାଷ୍ଟ ଓନର?
First owner.
କେତେରେ ଦବା?
8.90 ଲକ୍ଷ।
8.90 ନା ନେଗୋସିଏସନ ଟା ହବ?
8.50।
8.50।
ଭାଇ।
ଫାଇନାନ୍ସ କରିବା?
ନିହାତି।
ଲକ୍ଷେ ଟଙ୍କା ଡାଉନ।
80,000 ଟଙ୍କା।
80,000 ଟଙ୍କା।
Down।
ଭାଇ, 80,000 ଡାଉନ ପେମେଣ୍ଟ ଦେବେ, ଡିଜେଲ ର ଭର୍ନା ଘରକୁ ନେଇକି ଯିବେ।
ଭାଇ।
ତାପରେ ଦବା ତ ଦବା, ମନକୁ ପାଇଲା ଭଳିଆ ଗାଡି ଖଣ୍ଡେ।
ଦବା।
ଦବା। ପୁଣି ଆଖିକି ଦେଖାଗଲା ଭଳିଆ କଲର ଖଣ୍ଡେ ଆମ ପାଖରେ କଣ ରହିଛି ଭାଇ?
Hyundai i20। N line.
N line model ରହିଛି, ପୁରା ଟପ୍ ଆଣ୍ଡ ଭେରିଏଣ୍ଟ ଆମ ପାଖରେ ଅଛି ଭାଇ। ମାନେ ଯୋଉଟା ବର୍ତ୍ତମାନ i20 ର ମୋଷ୍ଟ ମାନେ ଡିମାଣ୍ଡେବଲ ଗାଡି।
ଡିମାଣ୍ଡେବଲ ଗାଡି। ଗାଡି ଚଲେଇବାର ମଜା ନେବାର ଅଛି, ସ୍ପୋର୍ଟି ଫିଲ୍ ଦରକାର, ଲୁକ୍ସ ଦରକାର, i20 ଇଏ ବାଲା ଗାଡି ନିଅନ୍ତୁ, ଏନ୍ ଲାଇନ୍। ସନରୁଫ ରହିଲା, ନର୍ମାଲ ଗାଡି 5 to 10 BHP ଅଧିକା ଆସେ। ସୋ ଡ୍ରାଇଭିଂ ଏକ୍ସପିରିଏନ୍ସ ମିଳିଲା ଆଣ୍ଡ ଅଟୋମେଟିକ ଅଛି।
ଅଟୋମେଟିକ।
IMT ଅଛି ଗାଡିର ଭ୍ୟାଲୁ। ତ ଆପଣ କଣ କରିବେ ନା, ଏଟା ଇଣ୍ଟେଲିଜେଣ୍ଟ ମାନୁଆଲ ଟ୍ରାନ୍ସମିଶନ ରହୁଛି, ୱିଦାଉଟ୍ କ୍ଲଚ କିନ୍ତୁ ମାନୁଆଲ ଟ୍ରାନ୍ସମିଶନ। ହେଲା ନା?
ମାନେ ଯଦି ଆପଣ ମାନଙ୍କୁ ଭାଇ ହାଚବ୍ୟାକ ରେ ସନରୁଫ ଦରକାର ଥିଲା, ତାହେଲେ କହିଲେ ଭାଇ i20 best.
Best ଗାଡି।
ଆଉ ଯଦି କହିବା ନୂଆଟା ଭାଇ କେମିତି କଣ ପଡିଯାଉଛି ଆର?
13.5 ଲକ୍ଷ।
13.5। ଆପଣ କେତେ ଦେବେ?
ଭାଇ, 8.80 ଅଛି।
କଣ ମାନେ ଷ୍ଟ୍ରେଟ ମାନେ ଆପଣ 2-3 ବର୍ଷ ଭିତରେ ଭାଇ, 3 ବର୍ଷ ଭିତରେ ଷ୍ଟ୍ରେଟ 5-6 ଲକ୍ଷର ଡିସକାଉଣ୍ଟ ନା?
ଭାଇ।
ତା ବାଦେ ପୁଣି ଡିସକାଉଣ୍ଟ।
ଡିସକାଉଣ୍ଟ।
ଡିସକାଉଣ୍ଟ ଉପରେ heavy discount.
Offer.
Offer.
Accessories. Gift.
Gift.
ଗୋଟେ ସୁଟକେସ୍।
ସୁଟକେସ୍ ନାଇଁ କି? ମାନେ ସବୁ ଜିନିଷ ସହିତ ଭାଇ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ସନରୁଫ ମଡେଲ i20 hatchback ଗାଡି। ଡାଉନ ପେମେଣ୍ଟ କେତେ, ଲକ୍ଷେ?
ଲକ୍ଷେ।
ଲକ୍ଷେ ଟଙ୍କା ଦବା ନବା। ତାପରେ ପୁଣି ଗୋଟେ ଗାଡି ଦବା, ମାନେ ଷଣ୍ଢତା ଆଉ ଟୋଟାଲି ରୋଡ ରେ ଯିବ ମାନେ ଭାଇ ପାଞ୍ଚ ଲୋକ ଯେମିତି ଅନେଇବେ।
ଉଣ୍ଡିବେ। ଗାଡି କଣ?
ସେଇଭଳିଆ ଗାଡି ଆମ ପାଖରେ ରହିଛି ଭାଇ ଫର୍ଚୁନର।
ଫର୍ଚୁନର।
କେବେକା ରହିଛି ଭାଇ?
ସାର୍, 17 ଗାଡି ଅଛି।
17 ର।
ଭାଇ।
First owner?
First owner ଅଛି, ଡିଜେଲ ଅଛି। ନମ୍ବର ବି ସେଇଭଳିଆ ଥିବା ଦରକାର ଫର୍ଚୁନର ରେ। 0022।
0022 ନାଇଁ କି?
22 ନମ୍ବର।
ଭିଆଇପି ଗାଡି ମାନେ ଭିଆଇପି ନମ୍ବର ନହେଲେ କେମିତି ନ ହବ ନାଇଁ କି?
Number plate। ଭାଇ।
ଆଉ ଯଦି କହିବା ଗାଡି ପୁରା ଅପଡେଟ ତ?
ପୁରା ଅପଡେଟ ଅଛି। ହେଲା, କୌଣସି ଇଏ ନାହିଁ। ଏଥିରେ ବି ଆପଣଙ୍କୁ ସେ ୱାରେଣ୍ଟି ମିଳୁଛି। ଆଉ ନିହାତି ବଡ ଗାଡି ନଉଛନ୍ତି ମାନେ କିଛି ସ୍ପେଶାଲ ଗିଫ୍ଟ।
Gift ରହିବ।
ସରପ୍ରାଇଜ। ହେଲା ନା?
ତ ସରପ୍ରାଇଜ ଗିଫ୍ଟ ସହିତ ଆପଣ ମାନେ ପାଇଯିବେ ଗୋଟେ ସରପ୍ରାଇଜ ଗାଡି ମଧ୍ୟ ପାଇବେ। ହେଲେ ଭାଇ, ପ୍ରାଇସିଂ ହେଲେ ସରପ୍ରାଇଜେବଲ ହବା ଦରକାର ନା?
ନିହାତି।
କେବେ କେତେ କଣ ଦବା ଭାଇ?
22 ଅଛି।
22 ଅଛି। କିନ୍ତୁ ଆମେ ତ ଅଛି ଉପରକୁ ଯିବାନି।
ଯିବାନି।
ଦବା।
କେତେ ଦବା?
ଅଣ୍ଡର 20 କରିପାରିବା?
କରିପାରିବା।
କଣ ଭାଇ, ମାନେ ମୁଁ ଏମିତି ଗୋଟେ କହିଦେଲି ଯେ ମାନେ ସିଓର ତ ହବ?
ଆସନ୍ତୁ। ଆପଣଙ୍କ ପ୍ରୋଫାଇଲ ଦେଖି ମୁଁ କରିପାରିବି।
କରିଦେବେ ତ?
କରିଦେବି।
ଭାଇ, ଆଉ 22 ଲକ୍ଷ ନା ଭାଇ, ଷ୍ଟ୍ରେଟ ରଜ ସ୍ପେଶାଲ ଭାଇ, ଆପଣ ମାନଙ୍କୁ ଘରେ ବସିକି ଡିସାଇଡ କଲା ଭଳିଆ ପ୍ରାଇସ୍ ଖଣ୍ଡେ ଅଣ୍ଡର 20 ଲାଖରେ ବି ଆପଣ ମାନେ ନେଇକି ଯାଇପାରିବେ ଫର୍ଚୁନର।
Fortuner।
ଭାଇ, ଡାଉନ ପେମେଣ୍ଟ କେତେ?
2 ଲକ୍ଷ ଆଣନ୍ତୁ।
ପ୍ରୋଫାଇଲ ଉପରେ ଏ ଗାଡି ତ ଯିଏ ନେବେ ପ୍ରୋଫାଇଲ ଦେଖି ଭଲ ଥିବ ନାଇଁ କି? ତାପରେ ପୁଣି ଦବା ତାକୁ କମ୍ପେୟାର କଲା ଭଳିଆ ଗାଡି ଆମ ପାଖରେ ରହୁଛି ଭାଇ କଣ?
XUV 700।
700 ରହିଛି, ସିଏ ବି ପୁଣି ପୁରା ବ୍ରାଣ୍ଡ ନ୍ୟୁ ଗାଡି।
ଟପ୍ ମଡେଲ ଅଛି।
Top model.
ଏଡାସ୍ ରହିଲା। 360 କ୍ୟାମେରା ରହିଲା।
ପାନୋରାମିକ ସନରୁଫ ରହିଲା।
ରହିଲା।
ଅଟୋମେଟିକ ସିଟ୍ସ ଆପଣଙ୍କର ରହିଲା, ୱେଲକମିଂ ଫିଚର୍ସ ବି ସେଥିରେ ରହୁଛି। ହେଲା ନା?
ମାନେ ଯାହା ତ ଖୋଜିବେ ସବୁ ମାନେ ସବୁ ଜିନିଷ ମିଳିଲା ଭଳିଆ ଗାଡି ଆମ ପାଖରେ ରହିଯାଉଛି ଭାଇ।
ସବୁ ପାଇବେ।
XUV 700, diesel ଟା?
ପେଟ୍ରୋଲ।
ପେଟ୍ରୋଲ ରହିଛି।
ରିସେଣ୍ଟ ର ଗାଡି, 22 ର ଗାଡି, ଫାଷ୍ଟ ଓନର ଅଛି। ଗାଡି ଚାଲିଛି 90,000, କିନ୍ତୁ ୱରିଡ ହୁଅନ୍ତୁନି, ଗାଡି ଟପ୍ ନଚ୍ କଣ୍ଡିସନ ଅଛି, ସେଥିପାଇଁ ଆଜି କାର ବଜାରରେ ଠିଆ ହେଇଛି।
ଠିଆ ହେଇଛି ନାଇଁ କି?
ଭାଇ।
ଠିକ ଅଛି ଭାଇ, ଦିଆ ନିଆ ଭାଇ ସବୁ ଜିନିଷ ଠିକ, କିନ୍ତୁ ଦିଆ ନିଆଟା ଆମ ମନକୁ ପାଇବା ଦରକାର ନା ଆଉ।
14.95 ଅଛି।
ରଖିଛନ୍ତି। ନେଗୋସିଏସନ କରିବେ?
କରିବା।
ଭଲ ପ୍ରାଇସିଂ କରିବେ।
କରିବା।
ଭାଇ, ଯଦି କହିବା ନୂଆଟାର କେତେ ଭାଇ, 23-24 ପଡିଯାଉଛି ବୋଧେ?
23 ଲକ୍ଷ।
23 ଲକ୍ଷ ପଡୁଛି। ମାନେ ଏଇଥିରେ ବି ଭାଇ ଆପଣ ମାନେ ଷ୍ଟ୍ରେଟ୍ 9 ଲକ୍ଷର ଡିସକାଉଣ୍ଟ ସହିତ ପାଇଯିବେ ଭାଇ XUV 700, ସେ ବି ପୁଣି 360 କ୍ୟାମେରା ସହିତ, ଅଲ୍ ଫିଚର୍ସ ଅପଡେଟ ବାଲା ଗାଡି।
ଭାଇ।
ତାପରେ ପୁଣି ଦେଖିବା, ଯଦି ସନରୁଫ ଉପରେ ଗଲେ, ଟପ୍ ମଡେଲ ଉପରେ ଗଲେ, ସେଡାନ ଟପ୍ ମଡେଲ ଗୋଟେ ଦେଖିବା।
ନିହାତି, ନିଶ୍ଚୟ।
ପୁଣି option ବାଲା ଆମ ପାଖରେ ଭାଇ ହ୍ୱାଇଟ କଲର ହୋଣ୍ଡା ସିଟି ଦେଖିନଥିଲେ।
ନା।
ଦେଖିଦବା।
ଦେଖିଦବା।
କେବେ ଅଛି ଭାଇ?
ଭାଇ, 18 ଗାଡି ଅଛି। ଗାଡି ସେକେଣ୍ଡ ଓନର ଅଛି। ଟପ୍ ମଡେଲ ଅଛି। ଅଟୋମେଟିକ ଅଛି।
ପେଟ୍ରୋଲ ନା ଡିଜେଲ ରେ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ରେ ଅଛି।
Best suitable for family car. ଆମେ କମର୍ସିଆଲ କରିପାରିବେ।
ପାରିବା ନାଇଁ କି? ଯଦି ଚାହିଁବେ କମର୍ସିଆଲ କରିବାକୁ କରିବେ, ନ ଚାହିଁବେ ପ୍ରାଇଭେଟ କରିବାକୁ କରିବେ। ଆଉ ଯଦି କହିବା ଦବା ଦିଆ ନିଆ ଉପରେ କଥାବାର୍ତ୍ତା ଭାଇ, କେତେ ଦବା କୁହ?
8.5 ଅଛି।
ରଖିଛନ୍ତି। ଅଣ୍ଡର 8ରେ ଦବା।
7.5ରେ ଦେବି।
7.5ରେ ଦେବେ?
ଦେବି।
ମାନେ କଣ ଭାଇ, ଆଜି ମାନେ ମୁଁ କଣ ଆପଣଙ୍କୁ ସକ୍ ଦେବି?
ରଜ ହେଇଛି ନା। ଆଉ ସେମିତି ଥୋଡି ନା ଛାଡିଦବା।
ଛାଡା ଏବେ ଛାଡିବାନି ନାଇଁ କି ଭାଇ? ଟୋଟାଲି ଆଜି ପୁରା ସକ୍ ପରେ ସକ୍। ତାପରେ ପୁଣି ଦବା ଭାଇ ଗୋଟେ 7 ସିଟର ଯଦି ଖୋଜୁଥିଲେ, କିଆ ଉପରକୁ ଯିବା, କିଆର କାରେନ୍ସ।
କାରେନ୍ସ।
କେବେ ଅଛି ଭାଇ?
23 ର ଗାଡି ଅଛି। ଫାଷ୍ଟ ଓନର ଅଛି, ଡିଜେଲ ଅଛି। ଅଟୋମେଟିକ ବି ଗାଡି ଅଛି।
ଅଟୋମେଟିକ ବି ଅଛି ନା?
ସେଇ ଆଇଏମଟି ଟେକ୍ନୋଲୋଜି ଆପଣଙ୍କର ମ୍ୟାନୁଆଲ ର କନଭିନିଏନ୍ସ ସାଙ୍ଗରେ। ହେଲା ନା?
ଆଉ ଯଦି କହିବା କେତେ ଦବା?
11.75 ଅଛି।
11.75 ଅଛି, ନେଗୋସିଏସନ କରିଦବା।
କରିଦବା।
ଭଲ ପ୍ରାଇସିଂ କରିବା, ଠିକ। ତାପରେ ଭାଇ ଏବେ ମାନେ କିଆ କଣ ମାନେ ଟୋଟାଲି ପୁରା ମାର୍କେଟ ନେଇଛି ବୋଲି ଭାଇ ଟୋଟାଲି କିଆ ହିଁ ଭରି କରିଦେଇଛନ୍ତି ଆଁ?
ରଜ ଅଫର କହିଛି, ଏତେ ଗାଡି ଭିତରେ ମୁଁ ଗୋଟେ ବେଷ୍ଟ ଅଫର ଦେଇନି। ଏଇ ଗାଡି ଉପରେ ବେଷ୍ଟ ଅଫର ଦଉଛି, ବେଷ୍ଟ ଅଫର।
ଦବା। କେବେ ଅଛି ଏଇଟା?
21 ର ଗାଡି ଅଛି। ଟପ୍ ମଡେଲ ଅଛି। ହେଲା। ଆପଣଙ୍କ ପେଟ୍ରୋଲ ବାଲା ଭେରିଏଣ୍ଟ ରହୁଛି। ଫାଷ୍ଟ ଓନର ଅଛି। ହେଲା ନା? ଗାଡି ଅଛି 10 ଲକ୍ଷ 90।
10.90।
ହଁ।
ରଖିଛନ୍ତି।
ରଖିଛନ୍ତି।
ଆଉ କଣ ସ୍ପେଶାଲ କଣ କହୁଥିଲେ, ସ୍ପେଶାଲ ଟା କଣ?
ଗୋଟେ କୁହନ୍ତୁ, କେତେରେ କରିକି ଦବା?
କରିବା ଗୋଟେ?
କରିବା।
ମାନେ ପୁରା ଫାଇନାଲ ପ୍ରାଇସ୍ କରିବା?
ହଁ, ପୁରା ଫାଇନାଲ କରିବା।
କେତେ, 10.70 କରିବା?
ନା।
ଆଉ?
କମେଇବା।
10.5?
ନା, ଆଉ ଟିକେ କମେଇବା।
10.40?
ନା।
10.30?
ନା।
20?
ନା।
10?
ଆଉ ଟଙ୍କାଟେ।
ଆଉ ଟଙ୍କାଟେ? 9 ଲକ୍ଷ ଟଙ୍କାଟେ ନାଇଁ ଭାଇ, ଟୋଟାଲି କରିବା ଯଦି 9,99,000 କରିବା।
9,99,999 ଟଙ୍କା।
ଟୋଟାଲି ବାଟା ପ୍ରାଇସ୍ ରେଟ୍।
ପାଞ୍ଚଟା ନଅ।
ପାଞ୍ଚଟା ନଅ ନାଇଁ କି?
ଭାଇ।
ମାନେ ପାଞ୍ଚ ପାଞ୍ଚଟା ନଅ ସହିତ ଆପଣ ମାନେ ନେଇକି ଯେ ଭାଇ କିଆର ସେଲ୍ଟୋସ, ମାନେ ଆଜି ମାନେ ମାଇଣ୍ଡ ସେଟ୍ ଭାଇ କରୁଛନ୍ତି, ମାନେ ଦେବି ତ ଦେବି, ମାନେ ପୁରା ହେଭି ଡିସକାଉଣ୍ଟ ରେ ଦେବି ନାଇଁ କି?
ରିସେଣ୍ଟ ର ଗାଡି ଅଛି, ଟାଟା ନେକ୍ସନ ଅଛି, 24 ର ଗାଡି, ଫାଷ୍ଟ ଓନର, ପେଟ୍ରୋଲ ଅଛି। ସ୍ମାର୍ଟ ପସ୍ ବାଲା ଭେରିଏଣ୍ଟ ବି ରହୁଛି। ହେଲା ନା? ଫିଚର୍ସ ଆପଣଙ୍କୁ ନର୍ମାଲି ମିଳିଯିବ। କିନ୍ତୁ ଗୋଟେ ଭଲ ରିସେଣ୍ଟ ର ଗାଡି ନଉଛନ୍ତି।
ଆଜ୍ଞା, ଟାଟା ପଞ୍ଚ ରହିଛି ନାଇଁ କି?
ନେକ୍ସନ।
ନେକ୍ସନ ରହିଛି। ହେଲେ ଭାଇ, ଯଦି କହିବା ପେଟ୍ରୋଲ ଟା?
ପେଟ୍ରୋଲ ଟା।
କେତେ ଦବା?
8 ଲକ୍ଷ 80 ଅଛି।
8.80।
ତାପରେ କରିବା।
କରିଦବା ନାଇଁ କି?
ଭାଇ।
ତା ସହିତ ଭାଇ ଜାଣିଛୁ ନୂଆ ନୂଆ ଗାଡି, ମାନେ କାରବଜାର.com ମାନେ ହିଁ ଭାଇ ନୂଆ ନୂଆ ଗାଡି ନାଇଁ କି?
ଆଜ୍ଞା।
ସବୁ ଦେଖିବା ପଛେ, ଯଦି ନୂଆ ଉପରକୁ ଆସିଲେ ପୁଣି ଗୋଟେ ନୂଆ ଗାଡିଟା ଦେଖିବା। କଣ ଦେଖିବା ଭାଇ?
ଜାଣିଛନ୍ତି ପେଟ୍ରୋଲ କେମିତି କଣ ଚାଲିଛି। ହାଇବ୍ରିଡ ଗୋଟେ ଦବାନି କେମିତି ହବ?
ମାଇଲେଜ ଟିକେ ପାଇବା।
22-23 ର ମାଇଲେଜ ପାଇବା। ପେଟ୍ରୋଲ ପ୍ଲସ ହାଇବ୍ରିଡ, ଟୟୋଟା ହାଇରାଇଡର ମଡେଲ ଅଛି। 22 ର ଗାଡି, ଫାଷ୍ଟ ଓନର ଅଛି। ହେଲା ନା? ଗାଡି ବି ଲେସ୍ ବି ନା, ଦେଖୁଛନ୍ତି କେତେ ବଢିଆ କଣ୍ଡିସନ ରେ ବି ଅଛି। ହେଲା ନା? 11 ଲକ୍ଷ 70।
11.70 ରଖିଛନ୍ତି। ଫାଇନାଲ କରିଦେବେ?
କରିଦବା।
କେତେ କରିବା କୁହନ୍ତୁ?
35।
35, 11.35।
ନୂଆ ଆସୁଛି 18 ଲକ୍ଷ।
18 ଲକ୍ଷ। ଭାଇ, ଏଇଥିରେ ବି 7 ଲକ୍ଷର ଡିସକାଉଣ୍ଟ।
Discount।
ମାନେ ଭାଇ, ଯଦି ମାନେ ନୂଆ ଗାଡି ନବାକୁ ଚାହୁଁଛନ୍ତି କିନ୍ତୁ ହେଭି ଡିସକାଉଣ୍ଟ ସହିତ ନବାକୁ ଚାହୁଁଛନ୍ତି, ତାମାନେ ଭାଇ ଆସିବେ କାରବଜାର.com। ଆପଣ ମାନେ ସବୁ ନୂଆ ନୂଆ ଗାଡି ଉପରେ ଭାଇ 10 ଲକ୍ଷ, 12 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଡିସକାଉଣ୍ଟ ସହିତ।
ଡିସକାଉଣ୍ଟ ପାଇବେ, କମ ଡିପିରେ ନେଇଯିବେ, ସେମ ଡେ ରେ ଗାଡି ନେବେ। ଆମେ ଅଲ ଓଡିଶା ଫାଇନାନ୍ସ କରଉଛୁ। ବେଷ୍ଟ ବେଷ୍ଟ ଯୋଉଟା ଆମର ରହୁଛି, ପୁନେବାଲା ହେଇଗଲା, ଶ୍ରୀରାମ ହେଇଗଲା, ଟାଟା କ୍ୟାପିଟାଲ, IDFC first bank, ସବୁଥିରେ ଆମର ଫାଇନାନ୍ସ ଆଭେଲେବଲ ରହୁଛି। ଗାଡି ଯେତେବେଳେ ଆପଣ ନଉଛନ୍ତି, ଆପଣଙ୍କ ଗାଡିରେ ୱାରେଣ୍ଟି ପ୍ରୋଭାଇଡ ହଉଛି, 6 ମନ୍ଥ 10,000 କିଲୋମିଟର ର ୱାରେଣ୍ଟି ରହିଲା। ଗୋଟେ ଗିଫ୍ଟ ଭାଉଚର ରହିଲା ରଜ ପାଇଁ 5000 ଆକ୍ସେସରିଜ ର। ପ୍ଲସ ଆପଣଙ୍କୁ ଗୋଟେ ସୁଟକେସ୍, ଟ୍ରଲି ବ୍ୟାଗ ବି ମିଳୁଛି।
ମିଳୁଛି ନାଇଁ କି?
ବାହାରକୁ ଯିବେ, ସାମାନ ପତ୍ର କିଛି ନେଇକି ଯିବେ କି ନାଇଁ? ଏଇ ରଜରେ ଆପଣଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା ମୁଁ ଜଣାଉଛି କାରବଜାର ଟିମ୍ ତରଫରୁ। ମୋ ନାଁ ଇନ୍ଦ୍ରଜିତ। ଆପଣ ଜଲ୍ଦି ଆସି ଭିଜିଟ କରନ୍ତୁ ଆଣ୍ଡ ଦେଖନ୍ତୁ, ଆପଣଙ୍କ ବଜେଟରେ ଆପଣଙ୍କ ହିସାବରେ କୋଉ ଗାଡି ଯଦି ସୁଇଟେବଲ ଲାଗୁଛି, ତାହେଲେ ସେଇଟା ଦବା ଦାୟିତ୍ୱ ଆମର।
ଆପଣଙ୍କର ନାଇଁ କି?
ଆଜ୍ଞା।
ତ ଏଥର ରଜ ହବ ସଜ, କାରବଜାର.com କରିବ ନାଇଁ କି? ଠିକ ଅଛି, ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।
ଆଜ୍ଞା।